ପ୍ଲସ୍ ଖବର ହିଁ।
କୁମ୍ଭୀର ଆକ୍ରମଣରୁ ସୁରକ୍ଷିତ ଉଦ୍ଧାର ପାଇଲେ କୈଳାସ। ରାଜନଗର ଓ ରାଜକନିକା ପରେ ଏବେ ମାର୍ଶାଘାଇରେ କୁମ୍ଭୀର ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କଷଟିବାଲି ଗାଁ ନିକଟ ଦେଇ ବହିଯାଇଥିବା ଲୁଣା ନଦୀରେ ଗତ କିଛି ଦିନ ହେବ କୁମ୍ଭୀର ଯାତାୟାତ କରୁଥିବାର ଦେଖି ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ସେହି ଗାଁର କୈଳାସ ବେହେରା ବୁଧବାର ନଦୀରେ ଗାଧୋଉଥିଲା ବେଳେ ଏକ 8 ଫୁଟ ଲମ୍ବର କୁମ୍ଭୀର ହଠାତ୍ ତାଙ୍କ ନିକଟକୁ ପାଣିରେ ପହଁରି ପହଁରି ମାଡ଼ି ଆସିଥିଲା। କୈଳାସ କୁମ୍ଭୀର ଆସୁଥିବାର ଦେଖି ତ୍ୱରିତ ଉପରକୁ ଚାଲି ଆସିବାରୁ ଶିକାରୀ ଜୀବଟି କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ପାଣିରେ ବୁଡ଼ି ରହିଥିଲା। କିଛି ସମୟ ପରେ ପ୍ରାୟ 4 ଫୁଟ ଦୂରତା ପର୍ଯ୍ୟନ୍ତ ପାଣି ଫୋପାଡ଼ିଥିଲା ବୋଲି କହନ୍ତି କୈଳାସ। କୈଳାସ ଏସବୁ ଦେଖି ଭୟଭୀତ ହୋଇ କିଛି ଦୂରରେ ଛେଳି ଚରାଉଥିବା ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଗ୍ରାମବାସୀମାନେ କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ଖୋଜାଖୋଜି କରିଥିଲେ, ହେଲେ କୁମ୍ଭୀର ସେଠାରୁ ଚାଲି ଯାଇଥିଲା। ଏହି ଖବର ଚାରିଆଡ଼େ ବ୍ୟାପିବାରୁ ନଦୀକୂଳିଆ ଗ୍ରାମବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ଅଧିକାଂଶ ନଦୀରେ କୁମ୍ଭୀର ଆକ୍ରମଣ ବୃଦ୍ଧି ପାଉଥିଲା ବେଳେ ପ୍ରଶାସନ ମନୁଷ୍ୟ ଜୀବନ ସୁରକ୍ଷା ଲକ୍ଷ୍ୟରେ କୁମ୍ଭୀର ଉଦ୍ଧାର କରିବା ପାଇଁ ଗାଁ ଲୋକେ ଦାବି କରନ୍ତି। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତ ବାପା ଅଜା ଅମଳରୁ ଆମେ ଏଇ ନଈକୂଳରେ ଘର କରି ରହିଛୁ। ନଈକୂଳରେ ଗାଈ ଗୋରୁ ମଇଁଷି ଆମର ସବୁ ଏଠି ଚରା ବୁଲା ସବୁ କରୁଛନ୍ତି। ଆମେ ଏଇ ନଈ ଉପରେ ନିର୍ଭର କରି ଆମେ ଚଳୁଛୁ। କିନ୍ତୁ ନଈରେ ବର୍ତ୍ତମାନ ଶୁଣୁଛୁ ନଈରେ କୁମ୍ଭୀର ଆସିଛି। 3 ଦିନ ତଳେ ସେ ଆମର ଲୁଣା ଚିତ୍ରତଳା ମାସାଇ କେନାଲ ଭିତରେ ପଶିଥିଲା। ଆଉ ଆଜି ଶୁଣିବାକୁ ପାଉଛୁ କଷଟିବାଲି ମହାଦେବଙ୍କ ପାଖରେ କୁମ୍ଭୀର ଜଣକୁ ଆକ୍ରମଣ କଲା।
କେତେ ଭୟଭୀତ ଅଛନ୍ତି?
ଆମେ ସେଥିପାଇଁ ଭୟଭୀତ ବହୁତ ଅଛୁ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ କ'ଣ, ପ୍ରଶାସନ ସେ କୁମ୍ଭୀରକୁ ଧରି ନିଅନ୍ତୁ। ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ପ୍ରଶାସନ ସେ କୁମ୍ଭୀରକୁ ତୁରନ୍ତ ଧରି ନିଅନ୍ତୁ।
ମୋର ସବୁଦିନ ଦୈନନ୍ଦିନ ଗାଧେଇ ଯାଏ ପିଲାଦିନୁ। ଆଜି ଲୁଣା ନଦୀରେ ଯାଇ ଗାଧେଇବାକୁ ପଶିଗଲା ବେଳକୁ ଅଣ୍ଟାଏ ପାଣିରେ ପଶିକିରି ପାଣି ଟୋପା ଆଣି କୁଳି କରୁଛି। ହଠାତ୍ ପୂର୍ବ ଦିଗରୁ ଗୋଟେ ପୁରା ପାଣି ଧାର କାଟିଲା ଭଳିଆ ସିଆଡ଼ୁ ଆସିଲା। ମୁଁ କହିଲି, ଏତେ ବେଗରେ କ'ଣ ଗୋଟେ ଆସୁଛି ଏତେ ଉଚ୍ଚାରେ ପାଣି ଧାର କରିକିରି? ମୁଁ ସେଠୁ ଆସ୍ତେ ଆସ୍ତେ ଉପରକୁ ଉଠି ଆସିଲି। ମୁଁ ଉପରକୁ ଉଠି ଆସିଲା ପରେ ବି ସେ ସେମିତି କ୍ଷିପ୍ର ଗତିରେ ଚାଲୁଛି। ତାପରେ ମୁଁ କୂଳ ଉପରକୁ ଯେତେବେଳେ ଆସିକିରି ଅତଡ଼ା ଉପରକୁ ଉଠି ଆସିଲି, ସେତେବେଳେ ସେ ଆସିକିରି ପୁରା କୂଳରେ ଲାଗିଗଲା ଏବଂ ପାଣି ଚହଲିକିରି କୂଳକୁ ପଡ଼ିଲା। କିଛି ସମୟ ପରେ, ମିନିଟିଏ ଖଣ୍ଡେ ପରେ ପୁରା କୁଳି କଲା ଭଳିଆ ଗୋଟେ ପାଣି ଏକାଠି ପୁରା 3 ଫୁଟ 4 ଫୁଟ ଉପରକୁ ଆସିକିରି ପଡ଼ିଲା। ତାପରେ ତା ମୁଣ୍ଡଟା ପୁରା ହଳଦିଆ ଭଳିଆ ଦେଖାଗଲା ଆଉ ପାଣି ଭିତରେ। ମୁଁ ସେଇଠୁ ଗୋଟେ ବାଉଁଶ ପକେଇଲି ତା ଉପରକୁ କୂଳରୁ ଥାଇକିରି। ତଥାପି ସେ କିଛି ହେଲାନି, ସେ ସେଇଠି ରହିଗଲା। କିଛି ଦୂରରେ କିଛି ପିଲା ଛେଳି ରଖିଥିଲେ, ତାଙ୍କୁ ଡାକିଲି। ସେ ଯାଇକିରି ଆମେ ସବୁ ଦେଖିଲୁ। ଦେଖିଲା ପରେ ଆଉ କିଛି ଜଣାପଡ଼ିଲା ନାହିଁ। କିନ୍ତୁ ମୁଁ ଯେତିକି ଦେଖିଲି, ସେ ଯେଉଁ ରେସ୍ରେ ଆସୁଥିଲା ତାର ଲମ୍ବ ପ୍ରାୟ 8ରୁ 10 ଫୁଟ ଭଳିଆ ଲମ୍ବା ହେବ ଏବଂ ମୁଣ୍ଡଟା ପ୍ରାୟ ଫୁଟେ ଭଳିଆ ଗୋଲେଇ ଭଳିଆ ଦେଖାଯାଉଥାଏ, କିନ୍ତୁ ମାଟିଆ ମାଟିଆ ଉପରକୁ ଦେଖାଯାଉଥାଏ। ମୁଁ ଭାବୁଛି କୁମ୍ଭୀର, କାହିଁକିନା ଏତେ କ୍ଷିପ୍ର ଗତିରେ କୌଣସି ଜୀବ ଆସିବେ ନାହିଁ ବା ନିର୍ଦ୍ଦିଷ୍ଟ ମୋରି ଆଡ଼ୁ ଲକ୍ଷ୍ୟ କରିକି ସେ ଆସିଲା। ମୁଁ ଦେଖୁଛି ସିଏ ସିଆଡ଼ୁ ଆସୁଛି, କିନ୍ତୁ ମୁଁ ଯେଉଁ ରେସ୍ରେ ଆସି ଯେଉଁ ସିଧାରେ ଉପରକୁ ଉଠିଲି, ସେ ସେଇ ସିଧାରେ ଆସିକିରି କୂଳରେ ଲାଗିଲା।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଭାବୁଛନ୍ତି, କୁମ୍ଭୀର ଆକ୍ରମଣ କରିବାକୁ ଆସିଥିଲା ନା କ'ଣ?
ମୁଁ ଭାବୁଛି ଆକ୍ରମଣ କରିବା ପାଇଁ। ମୁଁ ଯଦି ପୂର୍ବ ଦିଗ ଆଡ଼କୁ ମୁହଁ କରି ନ ଗାଧେଇଥାନ୍ତି ତ ନିଶ୍ଚିନ୍ତ ମୋତେ ସେ ଆକ୍ରମଣ କରିଥାନ୍ତା।
ଅଳ୍ପକେ ଭଟକି ଯାଇଛନ୍ତି ଆପଣ?
ଆଜ୍ଞା।
ଚାହୁଁଛ କ'ଣ?
ମୁଁ ଚାହୁଁଛି ବନ ବିଭାଗକୁ କହିକିରି ତାକୁ ଧରିବା ବ୍ୟବସ୍ଥା ନ କଲେ ହୁଏତ ନଦୀରେ ନଦୀ କୂଳିଆ ବସବାସ କରୁଥିବା ଲୋକମାନଙ୍କର ଦିନେ ନା ଦିନେ କେହି ଶିକାରୀ ତାର ହେବେ।
ଓଡ଼ିଶା ପ୍ଲସ୍ ଖବର ହିଁ।